ଜିଲ୍ଲା ହରଭଙ୍ଗାରେ ବାଣ ବିସ୍ଫୋରଣ ଘଟଣାରେ ପୋଲିସର ଏବେ ଛାନଭିନ୍ ଜାରି ରହିଛି। ବାଣ ଗୋଦାମ ମାଲିକ ଆଲୋକ ଦତ୍ତ ତାଣ୍ଡିଙ୍କ ଘରେ ରେଡ୍ କରାଯାଇଛି। ପୁରୁଣା କଟକ ଥାନା ଏସ୍ବିଆଇ କଲୋନୀ ବାସଭବନ ସହିତ ରୁଗୁଡ଼ିପାଲି ଭଉଣୀ ଘରେ ମଧ୍ୟ ଚଢ଼ାଉ ହୋଇଛି। ଆଲୋକ ତାଣ୍ଡି ଫେରାର ଥିବା ବେଳେ ପୁରୁଣା କଟକ 57 ନମ୍ବର ଜାତୀୟ ରାଜପଥର ଅନ୍ୟ ଦୁଇଟି ସ୍ଥାନରେ ଆଲୋକର ବାଣ ଗୋଦାମ ଥିବା ସୂଚନା ମିଳିଛି। ରେଡ୍ ବେଳେ ବିପୁଳ ପରିମାଣର ବାଣ ମିଳିଥିବାରୁ ତାକୁ ନିଷ୍କ୍ରିୟ କରୁଛି ଅଗ୍ନିଶମ ବାହିନୀ। ତେବେ ଜବତ ବାଣର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଗତକାଲି ହରଭଙ୍ଗା ବ୍ଲକ ଜିଆଁକଟା ଏବଂ ଛତ୍ରପୁର ଗାଁ ମଝିରେ ଥିବା ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ମହିଳା ନିଖୋଜ ଥିବାବେଳେ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବିସ୍ଫୋରଣରେ ଗୋଦାମ ଘରର ଛାତ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେବେ ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି 4 ଲକ୍ଷ ଟଙ୍କାର। ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଗତକାଲିର ଅଭାବନୀୟ ଘଟଣା, ଯେତେବେଳେ ବାଣ ବିସ୍ଫୋରଣ ହୋଇଥିଲା ଏବଂ ଚଢ଼ାଉ ବର୍ତ୍ତମାନ ସମୟରେ ପୋଲିସ ତରଫରୁ ଜାରି ରହିଛି। ଜଣେ ମହିଳା ମଧ୍ୟ ନିଖୋଜ ରହିଛନ୍ତି ଆଉ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି ବର୍ତ୍ତମାନ ସମୟରେ। ପୋଲିସ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ ଜାରି ରଖିଛି। ଯାହା ବାଣ କୁହାଯାଉଛି, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ରହିଥିବାର ସୂଚନା ମିଳୁଛି। ଏ ଅନୁକମ୍ପା ସହାୟତା ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଯେହେତୁ ଅଭାବନୀୟ ଘଟଣା ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଗତକାଲି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଜଣେ ମହିଳା ନିଖୋଜ ରହିଛନ୍ତି। 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି।